ଆଉ ଆମର ଏଇଠି ଦକ୍ଷିଣାଞ୍ଚଳର ବି ମହିଳା ସଭାପତି ଆଉ ସେକ୍ରେଟାରୀର ବି ଆଜି ସେୟାର ହେଲା। ତ ସବୁ ଜିଲ୍ଲା ସଭାପତି ମାନେ ନିଜ ନିଜ ଜିଲ୍ଲାରେ ଯାହା କ'ଣ କରୁଛନ୍ତି, ସେଇଟା ସେୟାର କଲେ ଆଉ ଆଗାମୀ ଲକ୍ଷ୍ୟ କ'ଣ ହେଇପାରିବ, କେମିତି ଆମର ଜାତି ଏକତା ସହିତ ବାନ୍ଧି ହେଇ ଉନ୍ନତି କରିବ, ସମାଜ ପାଇଁ କିଛି କାମ କରିବ, ଜାତିର ଉନ୍ନତି ପାଇଁ କାମ କରିବ, ସେଇ ଲକ୍ଷ୍ୟକୁ ନେଇକି ଆଜିର କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି, ସଫଳ ଭାବରେ ସମ୍ପନ୍ନ ହୋଇଛି।
ମୁଁ ବିକ୍ରମ କିଶୋର ସାହୁ, ନିଖିଳ ଉତ୍କଳ ଶୁଣ୍ଢି ସମାଜର ସଭାପତି।
ଆଜି ଯେଉଁ ମୁନିଗୁଡ଼ା ଶୌଣ୍ଢିକ ସମାଜ ଭବନଠାରେ ଯେଉଁ ଆଜି ବୈଠକ ହେଇଛି, ଆ ବିଷୟରେ ନେଇ କ'ଣ ଆପଣ କହିବେ?
ଏଇଟା ଦକ୍ଷିଣାଞ୍ଚଳ ଶୁଣ୍ଢି ସମାଜ ତରଫରୁ ଏକ ସମ୍ବର୍ଦ୍ଧନା ସଭା ହେଇଥିଲା। ରାଜ୍ୟ କର୍ମକର୍ତ୍ତାମାନଙ୍କୁ ଡାକି ଇଏ ସୁଭଦ୍ରା ଉଦ୍ଧବ ଶୌଣ୍ଢିକ ଭବନରେ ଆମମାନଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ଏଠିକାର 10ଟି ଜିଲ୍ଲାର ସଭାପତି, କାର୍ଯ୍ୟକର୍ତ୍ତା ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ ଶୁଣ୍ଢି ଜାତିର ଉପସ୍ଥିତ ଥିଲେ। ପ୍ରାୟ 300ରୁ 400 ଲୋକ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମକୁ ସମ୍ବର୍ଦ୍ଧିତ କରାଗଲା ଏବଂ ସମସ୍ତେ ଏଠି ତାଙ୍କର ବକ୍ତବ୍ୟ ରଖିଲେ। ଏଥିରେ ମୂଳ କଥା ହେଲା ଗରିବର ଉନ୍ନତି ଏବଂ ପଢ଼ା, ଡାକ୍ତରୀ ଖର୍ଚ୍ଚ ଏବଂ ଓକିଲ ଭାଇମାନଙ୍କ ଦ୍ୱାରା ଗରିବ ଲୋକମାନଙ୍କୁ ନ୍ୟାୟ ପ୍ରଦାନ, ଏସବୁ ବିଷୟରେ ମୁଁ ମୋର ମତାମତ ରଖିଲି।
ଆଚ୍ଛା ସାର୍, ଆମର ଶୌଣ୍ଢିକ ସମାଜରେ ବିଭିନ୍ନ ପ୍ରକାର ଗରିବ ଲୋକ ଅଛନ୍ତି, କିନ୍ତୁ ତାଙ୍କର କିଛି ମଧ୍ୟ ସହାୟତା ହୋଇପାରୁନାହାନ୍ତି କେତେ ଜଣ। ଆ ବିଷୟରେ ନେଇ କ'ଣ କହିବେ?
ଆଜ୍ଞା?
ଶୌଣ୍ଢିକ ସମାଜ ଭିତରେ ବହୁତ ଗରିବ ଲୋକ ଅଛନ୍ତି, ଆ ବିଷୟରେ?
ବହୁତ ଗରିବ ଲୋକ ଅଛନ୍ତି। ତାଙ୍କର ଉନ୍ନତି ଜାତୀୟ ମାନେ ରାଜ୍ୟସ୍ତରୀୟ କମିଟିର ଦାୟିତ୍ୱ ଏବଂ ସବୁ ଜିଲ୍ଲାରେ ଏହାକୁ ସଂଗଠିତ କରି ତାଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବା ନିଶ୍ଚୟ ଆମେ ଚେଷ୍ଟା କରିବୁ।
ଆପଣଙ୍କ ପରିଚୟ?
ନିର୍ମଳ କୁମାର ସାହୁ, ଦକ୍ଷିଣ ଓଡ଼ିଶା ଶୁଣ୍ଢି ସମାଜର ସଭାପତି।
ଆଚ୍ଛା ସାର୍, ଆଜି ଯେଉଁ ନିଖିଳ ଉତ୍କଳ ଦକ୍ଷିଣାଞ୍ଚଳ ଶୌଣ୍ଢିକ ସମାଜର ଆଜି ଗୋଟେ ବୈଠକ ହେଇଥିଲା, ଆ ବିଷୟରେ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଉଦ୍ଧବ ସୁଭଦ୍ରା ଭବନଠାରେ ଦକ୍ଷିଣାଞ୍ଚଳ ଓଡ଼ିଶା ରାଜ୍ୟ ଶୌଣ୍ଢିକ ସମାଜର ଦକ୍ଷିଣ ଓଡ଼ିଶାର ରାଜ୍ୟସ୍ତରୀୟ ସମାବେଶ ହୋଇଥିଲା। ଏଥିରେ ଦକ୍ଷିଣାଞ୍ଚଳର ସବୁ ଜିଲ୍ଲାର ସଭାପତି, ରାଜ୍ୟ ସଭାପତି ତଥା ରାଜ୍ୟର ଉପଦେଷ୍ଟା ମଣ୍ଡଳୀ ଏବଂ ଏହି ଅଞ୍ଚଳର ସବୁ ତାଲୁକାର କାର୍ଯ୍ୟକର୍ତ୍ତା ମା ଭଉଣୀମାନେ ଯୋଗଦାନ କରିଥିଲେ। ସମାଜରେ ଆଜିକାଲି ଘଟୁଥିବା ବିଭିନ୍ନ ସମସ୍ୟା ଯେଉଁ ଉପୁଜୁଛି, ତା'ର ସମାଧାନ ପାଇଁ ନିଜ ନିଜ ଅଭିଭାଷଣରେ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ତା ସହିତ ଜାତିର ଉନ୍ନତି ପାଇଁ ତଥା ସମାଜର ଉନ୍ନତି ପାଇଁ ଏବଂ କିଛି ସାମାଜିକ କାର୍ଯ୍ୟକ୍ରମ ନେବା ପାଇଁ ଆଗାମୀ ଦିନରେ ବିଭିନ୍ନ ପରାମର୍ଶ ଦେଇଥିଲେ ଏବଂ ସଭାରେ ଶତାଧିକ ବ୍ୟକ୍ତି ସେହି ଜିଲ୍ଲା, ଏହି ଅଞ୍ଚଳରୁ ଆସିକରି ୟାକୁ ସଭାକୁ ସୁପରିଚାଳନା କରିଥିଲେ।
ଆଗାମୀ ଦିନରେ ଆଉ ଏମିତି କେଉଁଠି ବୈଠକ ହେଲା ଭଳି ଅଛି?
ଆଗାମୀ ଦିନରେ ରାୟଗଡ଼ା ସହରରେ ଗୋଟେ ଅଧିବେଶନ ହେବାର ରହିଛି। ପ୍ରତି ଜିଲ୍ଲାରେ ରାଜ୍ୟ ସଭାପତି କହିଛନ୍ତି ପ୍ରତି ଜିଲ୍ଲାରେ ରାଜ୍ୟସ୍ତରୀୟ ସମାବେଶ କରିବା ପାଇଁ, ଯାହାଫଳରେ ଏ ଜାତିର ଗୋଟେ ଜନଗଣନା ହେବ, ଜାତିର ସଂଖ୍ୟା କେତେ ରହିଛନ୍ତି ଆଗାମୀ ଦିନରେ ସାରା ଓଡ଼ିଶାରେ ଗୋଟେ ପ୍ରମାଣିତ ହେଲା ପରେ ଜାତିର ଯାହା ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବା ଉପରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ କିଛି ଗୋଟେ ନୀତି ନିର୍ଦ୍ଧାରଣ ହୋଇପାରିବ।